ଦୁଃଖ ପ୍ରହରା
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜ୍ଞା ଭଲରେ ଥିଲି, କିନ୍ତୁ ଏଇ 2-3 ଦିନ ହବ କ'ଣ କିଛି ଜାଣିପାରୁନି। ଆଉ କ'ଣ କେମିତି କ'ଣ ହେଲା କାହିଁ ସେ କଥା ମୁଁ କିଛି ବୁଝିପାରୁନି। ଇଏ ଯେଉଁ ଆଜ୍ଞା କଳି ଝଗଡ଼ାରେ ଧୂଆଁ ଉଡ଼ୁଛି, ମୁଁ କିଛି ଜାଣିପାରୁନି ପରା। ଆଉ ଛାଡ଼ନ୍ତୁ ସେସବୁ ଫାଲତୁ କଥା ଗପିବାନି, ଏବେ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ମାନେ ମେନ୍ ପଏଣ୍ଟଟା ହେଲା, ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ ବୁଝିସାରିବେଣି ଆଜିର ଟପିକ୍ଟି କ'ଣ, କାହା ଉପରେ ଭିଡ଼ିଓଟି ରହିଛି। ମାନେ ସେଇ ବର୍ଷା ଦିଦିଙ୍କର ତ ସରିଗଲା, ନିର୍ବନ୍ଧ ସରିଗଲା, ତାପରେ ବାହାଘର ପାଇଁ ଡେଟ୍ ବି ଫିକ୍ସ ସରିଗଲା, କାନ୍ଥରେ ବି ଚିତ୍ର ଛପା ହେଇଗଲା। ଆଉ ଯାଜପୁର ବିରଜାଙ୍କ ମନ୍ଦିରରେ ପରା ମାନେ ମା ବିରଜାଙ୍କୁ ସାକ୍ଷୀ ରଖିକି ଇଏ ନିର୍ବନ୍ଧ ହେଲେ। ତାପରେ ମୁଦି ପିନ୍ଧିଆ ପିନ୍ଧି ନିର୍ବନ୍ଧ ତାଙ୍କର ହେଲା, ମୁଦି ପିନ୍ଧିଆ ପିନ୍ଧି ହେଲେ। ଏ କଥା ମୁଁ କହୁନି, ଆପଣମାନେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବେ, ତାପରେ ସବୁ ଜାଣିପାରିବେ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ନିର୍ବନ୍ଧ କେମିତି ହେଲା, କାହା ସହିତ ହେଲା, ସବୁ ଜାଣିପାରିବେ ନା।
ଶ୍ରେୟ ପୁଷ୍ପ ବିକାଶ ସୌରଭ
ବୁଝିଲେ ସାଙ୍ଗମାନେ, ଆଉ ଇଏ ବର୍ଷା ଦିଦି ଏତେ ଚାଲାକ ଯେ, ଏତେ ଚାଲାକ ଯେ ତାଙ୍କଠୁ ଟିକେ ବୁଦ୍ଧି ବି ଧାର ନେବା କଥା। ଆଉ କାହିଁକି ଜାଣିଛନ୍ତି? ମାନେ ସିଏ ସବୁ ଏତେ ସବୁ ହେଲା ପରେ ବି ସିଏ ତଥାପି ଚୁପ୍। ତାପରେ ରାତି ଅଧରେ କାହାକୁ ଫୋନ୍ କରି ଶୋଧି ଦେଇଗଲେ, ତାପରେ ସକାଳୁ ଯାଇକି ନିର୍ବନ୍ଧ ପାଇଁ ଧାଇଁଲେ। କ'ଣ ପାଇଁ ଶୋଧିଲେ ଆମେ ତ ଜାଣିନୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ମୁଁ ଆଉ ସେସବୁକୁ ଯିବିନି, ସେସବୁ ମୋର ଆଉ ମନେ ପଡ଼ୁନି। ଏବେ ଚାଲନ୍ତୁ ଏଇ ଟପିକ୍ ଉପରକୁ ଯିବା। ଦେଖୁନାହାନ୍ତି, ପୁଣି ଏଠି ସେଠି କୋଉଠି ନାହିଁ, ଆଙ୍କର ତ ବାହାଘର ହେଲା ଦିଲ୍ଲୀରେ, ଆଉ ଇଏ ସେଥିପାଇଁ ନିର୍ବନ୍ଧ କଲେ ଏଇ ଯାଜପୁରରେ। ଯାଜପୁରରେ କାହିଁକି କଲେ ଆପଣମାନେ ଜାଣିଛନ୍ତି? ଆଉ ସିଏ ଏଥିପାଇଁ କଲେ, ମା ବିରଜାଙ୍କୁ ସାକ୍ଷୀ ରଖିକି ନିର୍ବନ୍ଧ କଲେ ତାଙ୍କ ମାନେ ତାଙ୍କ ଜୀବନ ସାର୍ଥକ ହବ, ତାଙ୍କ ଯେଉଁ ସେ ନିର୍ବନ୍ଧ ହେଲା ସେଇଟା ସଫଳ ହବ, ଖୁସିରେ ଖୁସିରେ ତାଙ୍କ ଦିନ ଯିବ। ଆଉ ସିଏ ଏଥିପାଇଁ ଯାଜପୁରରେ ଯାଇକି ଯାଜପୁରରେ ନିର୍ବନ୍ଧ କଲେ ବିରଜାଙ୍କ ପାଖରେ। ଆଉ ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନଙ୍କ ପାଖେ ଯଦି ବୁଦ୍ଧି ନଥିବ, ବର୍ଷା ଦିଦିଙ୍କ ପାଖରୁ ବୁଦ୍ଧି ଟିକେ ଧାର ନେବେ। କୌଣସି ମନ୍ଦିର କି ପବିତ୍ର ସ୍ଥାନ ଦେଖିକି ନିର୍ବନ୍ଧ ବା ବାହାଘର ସବୁ କରିବେ। ଆପଣମାନେ କିଛି ଜାଣିପାରୁନାହାନ୍ତି, ତାଙ୍କଠୁ ଟିକେ ବୁଦ୍ଧି ଧାରେ ନେଉନାହାନ୍ତି।
ମା ବିରଜା ମଙ୍ଗଳ କରୁ, ସବୁବେଳେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆସନ୍ତୁ, ମୋଟୁ ନେଇଯିବ, ମୋଟୁ ନେଇଯିବ।
ବୁଝିଲେ ସାଙ୍ଗମାନେ, ଆଉ ଶୁଭ କାର୍ଯ୍ୟ ପାଇଁ ସବୁ ସରିଗଲା। ଶୁଭ ରୀତି ନୀତି ପରମ୍ପରା ଯାହା ବି ଆମ ଓଡ଼ିଆରେ ଥିଲା ସେସବୁ ସବୁ ସରିଗଲା। ମାନେ ସରି, ବାହାଘର ନୁହେଁ ତ, ଯୋଉ ନିର୍ବନ୍ଧ ସରିଗଲା, ତାପରେ ବୋହୂ ଦେଖା ସରିଗଲା, ଦେଖା ଚାହାଁ ସରିଗଲା, ମୁଦି ପିନ୍ଧା ପିନ୍ଧି ସରିଗଲା। ଆଙ୍କଠୁ ମୁଁ କାହିଁକି କହୁଛି ଆଙ୍କଠୁ ଚାଲାକ ହେବେନି କେହି। ମାନେ ଶୁଭ କାର୍ଯ୍ୟ କୌଣସି ଠାକୁରଙ୍କ ପାଖରେ କଲେ, ଶୁଭ ମୁହୂର୍ତ୍ତରେ କଲେ ସେଇଟା ଜୀବନ ସାରା ସଫଳ ହୁଏ ଓ ସଫଳ ହେଇକି ସାରା ଜୀବନ ସେମାନେ ଖୁସିରେ ରୁହନ୍ତି। ଆଉ ସେଥିପାଇଁ ଇଏ ଏଠି ବିରଜାଙ୍କ ମନ୍ଦିରରେ ଯାଇ କଲେ ନା, ଆପଣମାନେ ଜାଣିପାରୁନାହାନ୍ତି। ଆଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଏବେ ଦେଖିବା। ମାନେ ବର୍ଷା ଦିଦିଙ୍କୁ ତ ସବୁ ଆଶୀର୍ବାଦ ସମସ୍ତଙ୍କଠୁ ମିଳିଗଲା, ସିଏ ଏବେ କ'ଣ କରିବେ, ଖାଲି ଅପେକ୍ଷା ରହିଲା ବା ବାହାଘର ପାଇଁ। ବାହାଘର ହବ। ମୁଁ ଆଜ୍ଞା ଆପଣମାନେ ଭାବୁଥିବେ ନ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଭାବିକି ରଖିଛି ବର୍ଷା ଦିଦିଙ୍କ ବାହାଘର, ବର୍ଷା ଦିଦିଙ୍କ ବାହାଘରରେ ଯିବି, ଚିକେନ ଖାଇବି, ମଟନ ଖାଇବି, ମାଛ ଖାଇବି, ପନିର ଖାଇବି, ତାପରେ କ୍ଷୀରି ଖାଇବି, ପୁରୀ ଖାଇବି, ବେସର ଖାଇବି, ସବୁ ଖାଇବି। ଆଜ୍ଞା ଆପଣମାନେ କ'ଣ ଖାଇବେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ଜଣେଇଲା ମାନେ ମୁଁ ସେତକ ଗୋଟେ କାଗଜ ଆଣିକି, କାଗଜ କେଉଁଠି କାହିଁ ପାଉନି, କାଗଜ ଆଣିକି ଲିଷ୍ଟ କରିକି ବର୍ଷା ଦିଦିଙ୍କୁ ପଠେଇବି। ବର୍ଷା ଦିଦିଙ୍କୁ ପଠେଇଲେ ସେଇ ଅନୁସାରେ ବର୍ଷା ଦିଦି ଆଇଟମ୍ କରିବେ ନା। ଆପଣମାନେ କେତେ ଜଣ ଆସିବେ, କିଏ ଆସିବେ, କ'ଣ ଆସିବେ, ପୁଣି ସେଇ ଅନୁସାରେ କହିଲେ ମୁଁ ସେଇ ଅନୁସାରେ ଲିଷ୍ଟ କରିକି ଦେବି ନା। ଆଉ ଆପଣମାନେ ଖାଲି କହିବେ ଯଦି ମୁଁ ସେଇଦିନ ଯିବି, ସେଇଦିନ ମୁଁ ଜଣେଇବିନି ଆଗରୁ, ଆଉ ସେମିତି କଲେ କେମିତି ହବ କହିଲେ? ବୁଝିଲେ ସାଙ୍ଗମାନେ, ଆଉ ସମୟ ବହୁତ ଜଲ୍ଦି ପାଖେଇ ପାଖେଇ ଆଇଲାଣି। ଆଉ ମୁଁ ବା ଏତେ ଇଣ୍ଟରେଷ୍ଟ ସହିତ ଅଛି ଯେ ଆପଣମାନେ ସେ କଥା ବିଶ୍ୱାସ କରିବେନି। ଆଜ୍ଞା ଲୁଣ ପାଣି ପିଇ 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 ମାସେ ହେଲା ଅଛି ତାଙ୍କ ବାହାଘରକୁ ଯିବି ବୋଲି। ଆଜ୍ଞା ସେ କଥା ଜାଣନ୍ତୁ, ମୋତେ କିଛି ଖରାପ କରି କହିବେନି, ଖାଲି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏସବୁ କରୁଛି। ଆଜ୍ଞା ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଯିବା।
ମାନେ ବର୍ଷା ଦିଦି କେମିତି ବାହା ହେବେ, କ'ଣ ବାହା ହେବେ, ଆସନ୍ତା ସପ୍ତାହରେ ବାହା ହେବେ କି, ହଁ, ଆସନ୍ତା ସପ୍ତାହରେ ହିଁ ତ ବାହା ହେବେ। ଆସନ୍ତା ସପ୍ତାହରେ ବାହା ହେବେ, କାହାକୁ ବାହା ହେବେ, କେଉଁଠି ବାହା ହେବେ, ସେସବୁ ତ ଆପଣମାନେ ଜାଣିପାରିଲେ ଭିଡ଼ିଓ ମାଧ୍ୟମରେ। ଓ ଦେଖିବା ତାଙ୍କ ବାହାଘର ଦେଖିବା, ତାପରେ ଅନୁଭବ ଜାଗୃତି ସେଠିକି ଆସୁଛନ୍ତି କି ନାହିଁ ସେଇଟା ଆମେ ଦେଖିବା। ସବୁ ସମ୍ପୂର୍ଣ୍ଣ ରୂପେ ବାହାଘର ଦେଖିପାରିବେ ଆପଣମାନେ ଯଦି କ'ଣ କରିବେ, ଯଦି ମୋ ଭିଡ଼ିଓ ମୋ ଚ୍ୟାନେଲ ସହିତ ଜଡ଼ିତ ରହିବେ। ସେୟା ଜଡ଼ିତ ରହିଲେ ଆପଣମାନେ ଭିଡ଼ିଓଟି ବାହାଘରଟି ପ୍ରଥମରୁ ଶେଷ ଯାଏଁ ଦେଖିପାରିବେ। ନହେଲେ ଯଦି ଜଡ଼ିତ ନ ରହିବେ, ଆପଣମାନେ କେମିତି ଦେଖିବେ କହିଲେ? ଆପଣମାନଙ୍କୁ କୁହାଯାଉଛି, ମୋ ଭିଡ଼ିଓ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ବାହାଘର, ବର୍ଷା ଦିଦିଙ୍କ ବାହାଘରଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ।